ଆଜି ମୁଁ ଏ ଭିଡ଼ିଓରେ ଜଣେଇବି ଗରିବରୁ ଧନୀ କେମିତି ହେବେ। ଆଉ ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, କିଛିଟା ଟ୍ରିପ୍ ଏମିତି ବତେଇବି, ଆପଣମାନେ ଯେ ଏଇ ଭୁଲ ସବୁ କରୁଥିବେ, ଆପଣମାନେ କେବେ ବି ଗରିବରୁ ଧନୀ ହେଇପାରିବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରିଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗରିବରୁ ଧନୀ କେମିତି ହେବେ, ଆଉ ପଇସା କମେଇଲା ପରେ ଆପଣମାନେ କ'ଣ ସବୁ ଖରାପ କାମ କରୁଛନ୍ତି, ଆପଣଙ୍କ ପାଖରେ ପଇସା ହିଁ ରହୁନାହିଁ, ଆଉ ସବୁ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ଜଣେ। ଆପଣମାନେ ଖାଲି ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଆପଣ ଜାଣିଥିବେ, ଆଜିକା ଜେନେରେସନ୍ ଛୁଆମାନେ ସବୁବେଳେ ଚାହୁଁଛନ୍ତି ଫାଲତୁ ଖର୍ଚ୍ଚ କରିବା ପାଇଁ, କିଛି ସେଭିଂ କରୁନାହାନ୍ତି। ଆଉ ଆଜିକା ବହୁତ ସାରା ଛୁଆମାନଙ୍କୁ ମୁଁ ଦେଖିଛି, ସବୁବେଳେ ବ୍ରାଣ୍ଡେଡ଼ ଚପଲ ପିନ୍ଧିବେ, ଆଇଫୋନ୍ ଧରିବେ। ସିଏ ବରଂ ଇଏମ୍ଆଇରେ ଅଣାଯାଉ, କିନ୍ତୁ ବ୍ରାଣ୍ଡେଡ଼ ପିନ୍ଧିବା ଦରକାର। ଲୋକମାନଙ୍କୁ ତ ଦେଖିବା ପାଇଁ ପଡ଼ିବ ନା, ମୁଁ ବହୁତ ଧନୀ, ମୋ ପାଖରେ ବହୁତ ପଇସା ଅଛି। ଭାଇ, ଆଜିକା ଜେନେରେସନ୍ ଏମିତି ନାହିଁ, ଲୋକମାନଙ୍କୁ ଦେଖିବା ଚକ୍କରରେ ନିଜେ କାଙ୍ଗାଳ ହେଇଯାଉଛନ୍ତି, କିନ୍ତୁ ଲୋକମାନଙ୍କୁ ଦେଖାଉଛନ୍ତି ମୋ କତିରେ ଏଇଆ ଅଛି, ସେଇଆ ଅଛି। ଭାଇ, ଆଜିକା ଯେଉଁମାନେ ଲୋକମାନେ ଭାବୁଛନ୍ତି ମୁଁ ଲୋକମାନଙ୍କୁ ଦେଖେଇଲେ ସେମାନେ ଭାବିବେ ମୋ ପାଖରେ ପଇସା ଅଛି। ଯେଉଁମାନଙ୍କ ପାଖରେ ପଇସା ଅଛି ନା, ସେମାନେ କେବେ ବି ଦେଖନ୍ତି ନାହିଁ। ଆପଣମାନେ ମୁକେଶ ଆମ୍ବାନୀ ହଉ, ସେ ରତନ ଟାଟା ହଉ, ଯାହାକୁ ବି ଆପଣମାନେ ଦେଖନ୍ତୁ, ସେମାନେ ପୁରା ସିମ୍ପଲ୍ କପଡ଼ା ପିନ୍ଧୁଛନ୍ତି, ସିମ୍ପଲ୍ରେ ପୁରା ରହୁଛନ୍ତି। କିନ୍ତୁ ଆପଣମାନେ ମିଡ଼ିଲ୍ କ୍ଲାସ୍ର ଯେଉଁମାନେ ଅଛନ୍ତି ନା, ସେମାନେ ଲୋକମାନଙ୍କୁ ସବୁ ଦେଖାଉଛନ୍ତି ମୋ କତିରେ ଏଇଟା ଅଛି, ସେଇଟା ଅଛି। ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଖରେ କେବେ ବି ପଇସା ରହିବନି, ସେମାନେ କେବେ ବି ବଡ଼ ଲୋକ ହେଇପାରିବେନି। କାହିଁକିନା ଯେଉଁମାନେ ଦେଖିବା ଚକ୍କରରେ ରହିବେ ନା, ଲାଇଫ୍ରେ କିଛି ବି କରିପାରିବେନି। ଆଉ ସବୁ ଲୋକମାନଙ୍କୁ ମୁଁ କହିକି ଯାଉଛି, ଆପଣମାନେ କେବେ ବି ଦେଖିବା ଚକ୍କରରେ ବଞ୍ଚନ୍ତୁନି। ଆପଣଙ୍କ ତ ଯାହା ଅଛି ନା, ଲୋକମାନେ ନିଶ୍ଚୟ ଜାଣିପାରିବେ। ଆପଣ ଜାଣିଥିବେ, ଯେଉଁ ଲୋକଟା ଭଲ ଲୋକ, ସେମାନେ କେବେ ବି କହିବେନି ମୁଁ ଏଇ କାମଟା କରିଛି, ସେଇ କାମଟା କରିଛି, ମୁଁ ୟାକୁ ଏତେ ଦାନ କରିଛି, ତାକୁ ସେତେ ଦାନ କରିଛି, ମୁଁ ଏଇ ଗୋଟେ ସ୍କୁଲ କରିଛି, ଏଇ ଗୋଟେ ମନ୍ଦିର କରିଛି। ଆଉ ଯେଉଁମାନଙ୍କ ପାଖରେ ପଇସା ନଥିବ, ଲୋକମାନଙ୍କୁ ଦେଖିବା ପାଇଁ ରହୁଥିବେ, ସେମାନେ କ'ଣ କରିବେ ଜାଣିଛ? ସେମାନେ ଯଦି ଟଙ୍କାଟେ ବି ଦାନ କରିଥିବେ ନା, ସେ କହିବେ ମୁଁ ଇଏ ଅସୁବିଧା ପଡ଼ିଥିଲା, ତାକୁ ଟଙ୍କାଟେ ଦାନ କରିଛି, ଏଇ ମନ୍ଦିରକୁ ଏତିକି ପଇସା ଦେଇକି ଆଇଲି। ଆଉ ସେଇଭଳିଆ ଲୋକ ନା ଲାଇଫ୍ରେ କିଛି ବି କରିପାରିବେନି ଭାଇ, ଯେଉଁମାନେ ଦେଖିବା ଚକ୍କରରେ ବଞ୍ଚୁଛନ୍ତି, ଯେଉଁମାନେ ଦେଖିବା ପାଇଁ ବଞ୍ଚୁଛନ୍ତି। ଭାଇ, ଆମ ସେପଟରେ ଗୋଟେ ଲୋକ ଥିଲା। ଦିନେ ତାକୁ ସ୍ୱପ୍ନରେ ଆସିଲେ ଭଗବାନ, କହିଲେ ଏଇଠି ଯାଇକି ତୁ ଖୋଳୁ, ମୋର ଶିବଲିଙ୍ଗ ବାହାରିବ, ସେଇଠି ଗୋଟେ ମୋର ମନ୍ଦିର ତିଆରି କର। ସେ ସେଇଠୁ ଦିନେ ଗଲା ଲୋକମାନଙ୍କୁ ନେଇକି, ସେଇଠି ଖୋଳିଲା ଯେତେବେଳେ ଶିବଲିଙ୍ଗ ବାହାରିଲା। ଶିବଲିଙ୍ଗ ଯେତେବେଳେ ବାହାରିଲା, ସେ ତ କହିଲା ଭଗବାନ ମୋ ସ୍ୱପ୍ନରେ ଆସିଛନ୍ତି, ମୁଁ ନିଶ୍ଚୟ ଏଇଠି ମନ୍ଦିର ବନେଇବି। ତାର ଯେତିକି ଧନ ସମ୍ପତ୍ତି ଥିଲା ସବୁ ସେ ମନ୍ଦିରରେ ଲଗାଇଦେଲା। ତାପରେ ଦିନେ ଭଗବାନ ସ୍ୱପ୍ନରେ ଆସି କହିଲେ, ତୁ ତ ମୋ ମନ୍ଦିର ତୋଳିଦେଲୁ, ଏବେ ତୋର କ'ଣ ଦରକାର କହ, ମୁଁ ତ ସବୁ ମନସ୍କାମନା ପୂର୍ଣ୍ଣ କରିବି। ସେଇଠୁ ଲୋକଟି କହିଲା ଭଗବାନଙ୍କୁ, କହିଲା ଭଗବାନ, ମୋର କିଛି ଦରକାର ନାହିଁ, ମୋର ଖାଲି ଏତିକି ଗୋଟେ କଥା ରଖ, ଆମେ ଯେମିତି ରାତି ପାଇଲେ ସବୁ ଯେମିତି ମରିଯାଇଥିବ, ଆମ ଫ୍ୟାମିଲିରେ କେହି ନଥିବେ। କାହିଁକି ଏମିତି କହିଲା ଜାଣିଛ? କହିଲା ମୁଁ ଯଦି ବଞ୍ଚିବି, ମୋ ଫ୍ୟାମିଲି ଯଦି କେହି ବଞ୍ଚିବେ, ଆଗକୁ ଆସିକି ସେ ମନ୍ଦିର ପାଖରେ କହିବେ ଏଇ ମନ୍ଦିରଟା ମୋ ବାପା ବନେଇଛି କି ମୋ ଜେଜେ ବନେଇଛି, ଏଇ ମନ୍ଦିରଟା ମୋର, ମୁଁ କାହାରିକି ଯିବା ପାଇଁ ଦେବିନି, ମୁଁ ଯାହା କହିବି ସେଇଆ। ସେଥିପାଇଁ ସେ ଲୋକଟି କହିଲା ସକାଳ ହେବା ପୂର୍ବରୁ ଯେମିତି ଆମ ଘରେ କେହି ବଞ୍ଚି ନଥିବେ, ସବୁ ମରିଯାଇଥିବେ। ସକାଳ ହେଲା ପରେ ବି ସେଇଆ ହେଲା, ତାଙ୍କ ପରିବାର କେହି ବଞ୍ଚି ନଥିଲେ, ସବୁ ସମ୍ପତ୍ତି ଯାହା ବି ଥିଲା ମନ୍ଦିର ନାଁରେ ହେଇଗଲା। ତାଙ୍କର ମନ୍ଦିର ଯେଉଁ ବନେଇଥିଲେ ଏବେ ଗଭର୍ଣ୍ଣମେଣ୍ଟ ଆଡ଼ିକି ପଳେଇଛି, ଗଭର୍ଣ୍ଣମେଣ୍ଟ ସବୁ ତାକୁ ବୁଝାବୁଝି କରୁଛି। ଆଉ ତାର ଯେଉଁ ସମ୍ପତ୍ତି ଥିଲା ସବୁ ମନ୍ଦିର ନାଁରେ ଅଛି ଏବେ। ଆଉ ଯାହା ବି ସମ୍ପତ୍ତି ଚାଷବାସ ହୁଏ, ଯାହା ବି ପଇସା ଆସେ, ସେ ପୁରା ମନ୍ଦିର ନାଁରେ ସବୁ ରୁହେ। ଆଉ ମନ୍ଦିରରେ ଯେଉଁ ସବୁ କାମ ହୁଏ ସେଇ କାମରେ ଲାଗେ। ଆପଣ ଦେଖନ୍ତୁ ଆଗରୁ କେମିତି ସବୁ ଲୋକ ଥିଲେ, ଦାନ ସବୁ କେମିତି କରୁଥିଲେ, ଲୋକମାନଙ୍କୁ କହୁନଥିଲେ, ନିଜେ ବରଂ ଜୀବନ ହାର ଦେଉଥିଲେ, ଦାନ କରୁଥିଲେ, ଲୋକମାନଙ୍କୁ ଜଣେଇବା ପାଇଁ ଦେଉଥିଲେନି। କିନ୍ତୁ ଆଜିକା ଲୋକମାନେ ଲୋକଙ୍କୁ ଦେଖିବା ଚକ୍କରରେ ବ୍ରାଣ୍ଡେଡ଼ ଚପଲ ପିନ୍ଧିବେ, ବ୍ରାଣ୍ଡେଡ଼ ସାର୍ଟ ପିନ୍ଧିବେ, ମୋବାଇଲ ଆଇଫୋନ୍ ଧରିବେ, କାହିଁକିନା ଲୋକଙ୍କୁ ଦେଖିବାର ଅଛି ନା। ଲୋକ ପାଖରେ ଖାଇତେ ନଥାଉ, ଘରେ ବରଂ ଏଇଠି ପଖାଳ ଶୁଖୁଆ ଖାଉଥାଉ, କିନ୍ତୁ ଲୋକମାନଙ୍କୁ ଦେଖାଉଥିବ ମୋ ପାଖରେ ଇଏ ଅଛି, ସିଏ ଅଛି। ଭାଇ, ଏଇଟା ବଡ଼ ପୁଣିଆର ପରିଚୟ ନୁହେଁ। ଆପଣଙ୍କ ତ ଯାହା ବି ଅଛି ନା, ଲୋକମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରନ୍ତୁନି। ଲୋକମାନେ ନିଶ୍ଚୟ ଜାଣିପାରିବେ ତୁମ କତିରେ ପଇସା ଅଛି କି ନାହିଁ। ମୁଁ ଗାଁରେ କିଛି ଲୋକଙ୍କୁ ଦେଖିଛି ଯେ ତାଙ୍କର ତ କିଛି ପଇସା ହେଇଯାଉଛି ନା, ସେମାନେ ସବୁ ଘର ଦ୍ୱାର କରିଦେଉଛନ୍ତି, ଗାଡ଼ି ନେଇ ଆସୁଛନ୍ତି, ଲୋକମାନଙ୍କୁ ଦେଖାଉଛନ୍ତି ମୋ କତିରେ ଏଇଆ ଅଛି, ସେଇଆ ଅଛି। ଆଉ କିଛି ଲୋକଙ୍କୁ ଧରି ମଦ ଫଦ ଦେଉଛନ୍ତି, ତାଙ୍କ ଆଡ଼ିକି ଆକର୍ଷଣ କରୁଛନ୍ତି, କାହିଁକିନା ତାଙ୍କ କତିରେ ପଇସା ଅଛି ଭାବିବେ ଯେମିତି। ଭାଇ, ଇଏ ସବୁ ଯେଉଁମାନେ କରୁଛନ୍ତି ନା, ଏବେ ତ ସେମାନେ ନାଁ କମେଇଦେବେ, ଏବେ ତ ସେମାନେ ପଇସା ଯାହା ଆସି ଖର୍ଚ୍ଚ କରି ଲୋକମାନଙ୍କୁ ଦେଖାଇଦେବେ। ଏମିତି ପରିସ୍ଥିତି ଦିନ ଆସିବ ତାଙ୍କ କତିରେ କିଛି ନଥିବ, ସବୁ ତଳିତଳାନ୍ତ ହେଇଥିବ, କାହିଁକିନା ଲୋକଙ୍କୁ ସବୁ ଦେଖିବା ଚକରେ ସବୁ ଖର୍ଚ୍ଚ କରିସାରିଥିବେ। ଯେତେବେଳେ ତାଙ୍କର ପରିସ୍ଥିତି ଖରାପ ପଡ଼ିବ, ସେତେବେଳେ ସେମାନେ କ'ଣ କରିବେ? ସେତେବେଳେ ଲୋକମାନଙ୍କୁ ମାଗିବା ଛଡ଼ା ଆଉ କିଛି ବି ଉପାୟ ନଥିବ। ସେଥିପାଇଁ ସବୁ ଲୋକମାନଙ୍କୁ କହୁଛି, କିଛି କରିବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ, କିଛି ତ୍ୟାଗ କରିବା ପାଇଁ ପଡ଼େ। ସେଥିପାଇଁ ଆପଣମାନେ ଯାହା ବି କରିବା ପାଇଁ ଯାଉଛନ୍ତି, କାମ ଫାଷ୍ଟ ଶିଖନ୍ତୁ, ଗୋଟେ ସ୍କିଲ୍ ଶିଖିକି ତାପରେ ଆଗକୁ ଯାଆନ୍ତୁ। ଆପଣମାନେ ଯେଉଁ କାମ ଶିଖିନାହାନ୍ତି ସେ କାମରେ ହାତ ଦିଅନ୍ତୁ ନାହିଁ। ଫାଷ୍ଟ କାମ ଶିଖନ୍ତୁ, ଦେଖନ୍ତୁ, ଛୋଟ ହେଇକି ଫାଷ୍ଟ କାମ ଶିଖନ୍ତୁ, ତାପରେ ବଡ଼ ହେଲା ପରେ ସମସ୍ତଙ୍କୁ ଦେବେ। ଫାଷ୍ଟ ଯେତେ ପଇସା ବି ଆପଣଙ୍କ କଥା ଥାଉ ନା, କାମ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଲୋକମାନଙ୍କ କଥା ଫାଷ୍ଟ ଶୁଣନ୍ତୁ, ସେ କ'ଣ କହୁଛି କ'ଣ ନାହିଁ, ତାପରେ ଆପଣମାନେ ରିପ୍ଲାଏ ଦିଅନ୍ତୁ। ଆଜିକା ଲୋକମାନେ କାହା କଥା ଶୁଣିବା ପାଇଁ ଚାହୁଁଛନ୍ତି। ଯଦି ବି କେହି ଲୋକ ଗୋଟେ ଭଲ କଥା କହିଲା, କହିଲା ସିଏ ତ ଏମିତି କହୁଛି, ସିଏ କ'ଣ ବଡ଼ ପଣ୍ଡିତ, ସେ ଯାହା କହିବ ମୁଁ ତା କଥା ଶୁଣିନେବି। କେବେ ବି କାହା କଥା ଶୁଣିବା ପାଇଁ ଚେଷ୍ଟା କରିନାହାନ୍ତି। ସବୁବେଳେ ସେମାନେ ଯାହା କହୁଛନ୍ତି ସେଇଟା ହିଁ କରୁଛନ୍ତି। ସେଥିପାଇଁ ଲାଇଫ୍ରେ ବହୁତ ହଇରାଣ ହେଉଛନ୍ତି, ଲାଇଫ୍ରେ କିଛି ବି କରିପାରୁନାହାନ୍ତି। ଭାଇ, ବହୁତ ବଡ଼ ବଡ଼ ଲୋକ କହିଛନ୍ତି, କିଛି ପାଇବା ପାଇଁ ହେଲେ କିଛି କରିବା ପାଇଁ ନିଶ୍ଚୟ ତ ପଡ଼ିବ ନା। ଆପଣମାନେ କିଛି କରିକି ଦେଖନ୍ତୁ, ତାପରେ ନିଶ୍ଚୟ ପାଇବେ। ମୁଁ ଗୋଟେ ଷ୍ଟୋରି କହୁଛି ଦେଖନ୍ତୁ। ଗୋଟେ ଲୋକର ଗୋଟେ ଶୁଆ ଥିଲା, ସବୁବେଳେ ତାକୁ ବୁଝାଉଥିବ।
ତୁ ଯେତେବେଳେ ବି ଖସିକି ଯିବା ପାଇଁ ଚେଷ୍ଟା କରିବୁ, ସବୁବେଳେ ଗୋଟେ କଥା ମନେ ରଖିଥିବୁ, ବାହାରକୁ ଗଲା ପରେ ଲୋକମାନେ ତ ଦାନା ପକେଇକି ତ ଡାକିକି ଧରିବେ। ଆଉ ତୁ ସବୁବେଳେ ସତର୍କ ହେଇକି ରହିବୁ। ଯଦି ସହଜରେ କିଛି ଜିନିଷ ମିଳିଯାଉଛି ନା, ଦାନା ପଡ଼ିଛି ନା, ସେଠି ଖାଇବା ପାଇଁ ଯିବୁନି, କାହିଁକିନା ସେଠି ଜାଲ ରହିଥିବ, ତୋତେ ସହଜରେ ଡକା ହେଉଛି ସେଠି ଧରିବା ପାଇଁ। ଏଇଆ କହିକି ତା ମାଲିକ ତାକୁ ସବୁବେଳେ ବୁଝାଉଥିଲା ସେ ଶୁଆକୁ। ଦିନେ କ'ଣ ହେଇଥିଲା, ମାଲିକ କୁଆଡ଼େ ପଳେଇ ଯାଇଛି। ସେ ଗାଁରେ ଗୋଟେ ଛୁଆ ଆସିକି ସେ ପିଞ୍ଜରା ଖୋଲି ଦେଇଛି। ଆଉ ତାପରେ ସେ ଦେଖିଲା ପିଞ୍ଜରା ତ ଖୋଲା ଅଛି, ତାପରେ ତା ମାଲିକ ତ ନାହିଁ। ସେଇଠୁ ସେ ଉଡ଼ିକି ପଳେଇଲା ବହୁତ ଦୂରକୁ। ତାପରେ ମାଲିକ ଆସି ଦେଖିଲା ସେ ଶୁଆ ଉଡ଼ି ଯାଇଛି। ତା ମାଲିକ ମନ ଟିକେ ଦୁଃଖ ହେଲା, କହିଲା ସେ ଯେଉଁ ଉଡ଼ିକି ଯାଇଛି ତାକୁ ଏଠି କିଏ ଖାଇବା ଦେବ, କ'ଣ କରିବ, କିଏ ଧରି ନେବ, କିଏ ମାରିବ। ତା ମନ ସବୁବେଳେ ଟେନସନ୍ ରହିଲା, ସବୁ ଚିନ୍ତା ରହିଲା। କହିଲା ମୁଁ ଯାହା ବୁଝେଇଥିଲି ତାକୁ ସେ ସେଇଆ କରିବ କି ନାହିଁ ମୁଁ ଜାଣିନାହିଁ। ତାପରେ ଏଇଭଳିଆ କିଛି ଦିନ ଗଲା। ତା ମାଲିକ ଦିନେ ନଦୀ ଆଡ଼ିକି ଗାଧୋଇବା ପାଇଁ ଯାଇଛି। ସେ ଗାଧୋଇବା ପାଇଁ ଯାଇଛି ନଈକି, ସେତେବେଳେ ଦେଖିଲା ସେ ଶୁଆର କଣ୍ଠର ଆବାଜ ତାକୁ ବାଜିଲା ତା କାନରେ। ସେଇଠୁ କହିଲା ଇଏ ତ ମୋ ଶୁଆ, ମୁଁ ଯେତେବେଳେ ପୋଷିଥିଲି ଏଇଭଳିଆ ସେ କଣ୍ଠ ଡାକୁଥିଲା। ଯାଇକି ଦେଖିଲା ଆଗକୁ ସେ ଗୋଟେ ଜାଲରେ ପଡ଼ିଯାଇଛି। ଜାଲରେ ଯେତେବେଳେ ଶୁଆଟେ ପଡ଼ୁଛି, ସମସ୍ତଙ୍କୁ ଡାକିକି କହୁଛି, କେବେ ବି ସହଜରେ ଯାହା ମିଳୁଛି ଖାଇବା ପାଇଁ, ଯାହା ବି ମିଳୁଛି ନା, କେବେ ବି ଯାଆନ୍ତୁ ନାହିଁ। କମ୍ଫର୍ଟେବୁଲ୍ ଜାଗାରେ କେବେ ରୁହନ୍ତୁ ନାହିଁ। ସବୁବେଳେ ମେହନତ କରି ଖାଇବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ସହଜରେ ଯାହା ମିଳୁଛି ସେ ଜାଗାକୁ କେବେ ଯାଆନ୍ତୁ ନାହିଁ। ଏଇଆ କହୁଛି ସେ ଶୁଆଟି। ଆଉ ମାଲିକ ଯେତେବେଳେ ଯାଇ ପହଞ୍ଚି ସେ ଦେଖିଲା ଇଏ ତ ମୋ ଶୁଆ, ଇଏ ତ ଜାଲରେ ପଡ଼ିଯାଇଛି। ସମସ୍ତଙ୍କୁ କହୁଛି ମୁଁ ଯେଉଁ ଜିନିଷଟା କହିଥିଲି। ସେ ମାଲିକ କହିଲା ମୁଁ ତୋତେ ସବୁବେଳେ ବୁଝାଉଥିଲି, ତୁ ସେ କାମଟା କ'ଣ ପାଇଁ କଲୁ? ତୁ ତ ସେଠି ଭଲରେ ଥିଲୁ, ଖାଉଥିଲୁ, ତୋତେ ମୁଁ କ'ଣ କହିଥିଲି? ତୁ ଯେତେବେଳେ ବାହାରକୁ ଯିବୁ କେବେ କି ସହଜ ଯେଉଁ ଖାଇବାଟା ମିଳିବ କେବେ ବି ଖାଇବୁ ନାହିଁ, ଏଠି କ'ଣ ପାଇଁ ଆସିଲୁ? ସେ ସେଠି କହିଲା ତମେ ଯାହା କହୁଥିଲ ସେଇଆ, ମୁଁ କିନ୍ତୁ ତମ କଥା ମାନିଲି ନାହିଁ, ସେଥିପାଇଁ ମୋର ଏଇ ପରିସ୍ଥିତି ହେଲା। ଆପଣମାନେ ଜାଣିପାରିଲେ, ଯେଉଁ ଜିନିଷରେ ସହଜରେ ସକ୍ସେସଫୁଲ୍ ମିଳିଯାଉଛି ନା, ସେ ସକ୍ସେସ୍ ବେଶୀ ଦିନ ଆପଣଙ୍କ ତ ରହିବନି, ବେଶୀ ଦିନ ତିଷ୍ଠିବନି। ସେଥିପାଇଁ ଆପଣମାନେ ମେହନତ କରନ୍ତୁ, କୋସିସ କରନ୍ତୁ ଲଙ୍ଗ୍ ଟାଇମ୍ ସେ ସକ୍ସେସ୍କୁ ରଖିବା ପାଇଁ ଆଉ ମେହନତ କରିବା ପାଇଁ। ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି ବହୁତ ସାରା ଜଲ୍ଦି ସହଜରେ ସକ୍ସେସ୍ ପାଇଯିବେ, କିନ୍ତୁ ସେ ସକ୍ସେସ୍ ମାସେ 2 ମାସ ପରେ ତାଙ୍କ କତିରୁ ପଳେଇଯାଏ। କାହିଁକି ସେ ସକ୍ସେସ୍ ରହିଲାନି ଆପଣମାନେ ଜାଣିଛନ୍ତି? କିନ୍ତୁ ସେ ସହଜରେ କିଛି ପଇସା ଦେଇକି କିଛି ଖରାପ କାମ କରିକି ସେ କାମଟା ମିଳିଯାଇଛି, ତାକୁ ସକ୍ସେସ୍ ମିଳିଯାଇଛି, କିନ୍ତୁ ସେ ସକ୍ସେସ୍ ସେ ଯେଉଁ ଜିନିଷଟା ଶିଖିବା କଥା ଶିଖି ନାହିଁ, ସେଥିପାଇଁ ତାକୁ ସକ୍ସେସ୍ ବେଶୀ ଦିନ ରହିଲା ନାହିଁ। ଆଜିକା ଟାଇମ୍ରେ ମୁଁ ବହୁତ ସାରା ଜିନିଷ ଦେଖିବା ପାଇଁ ମିଳିଛି, ଲୋକମାନେ IPL ଘଣ୍ଟେ ଘଣ୍ଟେ 2 ଘଣ୍ଟା ଲେଖାଏଁ ଦେଖୁଛନ୍ତି, କିନ୍ତୁ ନିଜେ କ୍ରିକେଟ୍ ଖେଳିବା ପାଇଁ ଚାହୁଁନାହାନ୍ତି କି ନିଜେ କିଛି ଫିଜିକାଲ୍ ୱାର୍କ କରିବା ପାଇଁ ଚାହୁଁନାହାନ୍ତି। ସବୁବେଳେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଲେଖାଏଁ IPL ଖେଳିକି ନିଜର ଟାଇମ୍ ୱେଷ୍ଟ କରୁଛନ୍ତି, ପଇସା ଲଗାଉଛନ୍ତି। ଭାଇ, ଲାଇଫ୍ରେ କିଛି କରିବା ପାଇଁ ହେଲେ ସେମାନେ ତ ତାଙ୍କର ପଇସା କମାଉଛନ୍ତି, ତମେ କାହିଁକି ତାଙ୍କ ଖେଳ ଦେଖିକି ସବୁବେଳେ ଟାଇମ୍ ନଷ୍ଟ କରୁଛି? ଭାଇ, କେତେବେଳେ କ'ଣ ମନ ହେଲା ଦେଖିଦିଅନ୍ତୁ। ଆଜିକା ଟାଇମ୍ରେ ସମସ୍ତେ ଛୁଆ ଦେଖୁଛି, କିଛିଟା ଛୁଆ ଆମ ରୁମ୍ରେ ଅଛନ୍ତି, ସବୁବେଳେ ଖାଇଲା ବେଳେ ବାଥରୁମ୍ ଗଲାବେଳେ ମୋବାଇଲ୍ ନେଇକି ଯାଉଛନ୍ତି, IPL ଦେଖୁଛନ୍ତି। ଭାଇ, ସେ ତାଙ୍କ ଟାଇମ୍କୁ ଏତେ ୱେଷ୍ଟ କରୁଛନ୍ତି ନ କହିବାର କଥା। ସେଇ ଟାଇମ୍ ଯଦି ସେ ଭଲ କାମ ଲଗାଇବେ, କିଛି ଶିଖିବା ପାଇଁ ଲଗାଇବେ, ବହୁତ ଆଗକୁ ଯାଆନ୍ତେ। କିନ୍ତୁ ସେମାନେ IPLରେ ଟାଇମ୍ ନଷ୍ଟ କରୁଛନ୍ତି, କିନ୍ତୁ ସେମାନେ ଫିଜିକାଲ୍ ୱାର୍କ କିଛି କରୁନାହାନ୍ତି। ତାଙ୍କ ଖେଳ ଦେଖି ସେମାନେ ତ ପଇସା କମାଉଛନ୍ତି, କିନ୍ତୁ ତମେ ଖାଲି ତମର ଟାଇମ୍ ନଷ୍ଟ କରୁଛ, ତମେ କିଛି ଶିଖିବା ପାଇଁ ପାଉନ। ସେ ଖେଳରୁ ତମେ କ'ଣ ଶିଖୁଛ? ଖାଲି ଶିଖୁଛ ଇଏ ଧୋନି ଏତେ ମାରିଦେଲା, ବିରାଟ ଏତେ ମାରିଦେଲା, ଇଏ ଏତେ କରିଛି ସେତେ କରିଛି। ଭାଇ, ମୁଁ ଗୋଟେ ଛୁଆକୁ ଯାଇ ପଚାରିଲି, ଜାଣିଛ ଆଜି ମୋଦି ଭାଷଣ ଦେଇଛି, ଇଣ୍ଡିଆ ମାର୍କେଟର ସବୁ ଇଣ୍ଡିଆ ଜିନିଷ ବି ବିକ୍ରି ହେବ, ଚାଇନା ଜିନିଷ ସବୁ ବ୍ୟାନ୍ ହେବ। ସେ ସେଇଠୁ ମୋତେ ଉତ୍ତର ଦେଉଛି, କେବେ ସେ ନ୍ୟୁଜ୍ ବାହାରିଲା ମୁଁ ତ କାହିଁ ଦେଖିନାହିଁ। ମୁଁ ସେଇଠି କହିଲି IPLର କିଏ ଜିତିଛି ଆଜି, କିଏ କେତେ ରନ୍ ମାରିଛି? ସାଙ୍ଗେ ସାଙ୍ଗେ ଗଳ ଗଳ ହେଇ କହିଦେଲା ଇଏ ଏତେ ମାରିଛି, ସିଏ ସେତେ ମାରିଛି, ଇଏ ଏତେ ବଲ୍ ଆଉଟ୍ ହେଇଛି, ସେତେ ବଲ୍ ଆଉଟ୍ ହେଇଛି। କିନ୍ତୁ ଦୁନିଆରେ କ'ଣ ଘଟୁଛି, ଦୁନିଆରେ କିଏ କ'ଣ କହୁଛି ସେ ଜିନିଷ ଦେଖୁନାହାନ୍ତି, କିନ୍ତୁ IPLରେ କିଏ କେତେ ରନ୍ ମାରିଲା, କିଏ କେତେ ଆଉଟ୍ ହେଇଗଲା, କେତେ ବଲ୍, ଏଇ ଜିନିଷ ସବୁ ଦେଖୁଛନ୍ତି ଦୁନିଆରେ। ଭାଇ, ମୁଁ ସମସ୍ତଙ୍କୁ କହୁଛି ଆଜିକା ଟାଇମ୍ରେ ନିଜେ ମେହନତ କରନ୍ତୁ, ଆଗକୁ ଯାଆନ୍ତୁ। କାହା ପଛରେ ରହିକି କେବେ କାହା ଉପରେ ଭରସା କରନ୍ତୁ ନାହିଁ, ଇଏ ମୋତେ ଏତେ ଦେବ, ସିଏ ମୋତେ ଏତେ ଦେବ। ନିଜେ ମେହନତ କରନ୍ତୁ, ନିଜେ ଆଗକୁ ଯାଆନ୍ତୁ। ଆଜିକା ଦୁନିଆରେ କେହି ଏଠି କାହାର ନୁହନ୍ତି। ଭାଇ, ଆଜିକା ଟାଇମ୍ରେ ତୁମେ ଯେତେବେଳେ ପଇସା କମାଉଥିବ ନା, ତୁମ ପଛରେ ସମସ୍ତେ ଥିବେ, ଭାଇ ବନ୍ଧୁ କୁଟୁମ୍ବ ସବୁ ଥିବେ। ଯେତେବେଳେ ଆପଣଙ୍କ ତ ପଇସା ନଥିବ ନା, ସେତେବେଳେ ସେ ଯେଉଁ ଭାଇ ବନ୍ଧୁ କୁଟୁମ୍ବ ଡାକୁଥିବେ ନା, ସବୁ ତୁମ ପଛକୁ ପଳେଇବେ, କେହି ତୁମ ପଛରେ ଧରା ଦେବେନି ଯେତେବେଳେ ଅସୁବିଧା ଆସିବ। ଗୋଟେ ଷ୍ଟୋରି କହୁ ଦେଖନ୍ତୁ, ଗୋଟେ ଛୁଆ କତିର ବହୁତ ସାରା ସାର୍ଟିଫିକେଟ୍ ଅଛି, ବହୁତ ସାରା ଗୋଲ୍ଡ ମେଡ଼ାଲ ଅଛି, ତଥାପି ସିଏ କମ୍ପାନୀରେ ଚାକିରି ପାଉନି। କିନ୍ତୁ ଗୋଟେ ଛୁଆ ତା ଏଜ୍ରେ ଯାଇକି IPLରେ ଖେଳିକି ଲକ୍ଷ ଲକ୍ଷ ଟଙ୍କା କମାଉଛି। କ'ଣ ପାଇଁ? କାହିଁକିନା ତା କତିରେ ସେ ସ୍କିଲ୍ ଅଛି, ସେ ଖେଳ ଶିଖିଛି, ସେଥିପାଇଁ ଯାଇକି ସେ ଖେଳିକି ଲକ୍ଷ ଲକ୍ଷ ଟଙ୍କା କମାଉଛି। ତମ କତିରେ ଏତେ ଗୋଲ୍ଡ ମେଡ଼ାଲ ଥାଇକି, ଏତେ ସାର୍ଟିଫିକେଟ୍ ଥାଇ ତମେ କମେଇ ପାରୁନ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆଜିକା ଦୁନିଆରେ ସବୁବେଳେ ଗୋଟେ ଗୋଟେ ସ୍କିଲ୍ ଶିଖନ୍ତୁ, ଭଲ ଭଲ ସ୍କିଲ୍ ଯେଉଁଟାରେ ଆପଣମାନଙ୍କ ମନ ଲାଗୁଛି, ଯେଉଁଟାରେ ଆପଣମାନେ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ଭଲ ସ୍କିଲ୍ ଗୋଟେ ଦେଖନ୍ତୁ, ଶିଖନ୍ତୁ, ସେଇ ସ୍କିଲ୍ରେ କାମ କରି ଚାଲନ୍ତୁ ବର୍ଷେ 2 ବର୍ଷ 3 ବର୍ଷ, ତାପରେ ସେଇ ସ୍କିଲ୍ ଆପଣଙ୍କୁ ପଇସା ଦେବ। ଆଜିକା ଦୁନିଆରେ କେହି ସ୍କିଲ୍ ଶିଖିବା ପାଇଁ ଚେଷ୍ଟା କରୁନାହାନ୍ତି, ସବୁବେଳେ କହୁଛନ୍ତି ପଇସା ଆସୁନି, ପଇସା ଆସୁନି। ଭାଇ, ଗୋଟେ ସ୍କିଲ୍ ତ ଶିଖିକି ଦେଖନ୍ତୁ, ପଇସା ଆପେ ଆପେ ଦିନେ ନା ଦିନେ ଆସିବ। ଆପଣ ଦେଖନ୍ତୁ, ଗୋଟେ କାର୍ ମେକାନିକ୍ ଯଦି ସେ କାର୍ ଖୋଲିଦେବ ନା, ହଜାର ହଜାର ଟଙ୍କା ନେଇଯିବ, କାହିଁକିନା ସେ ସ୍କିଲ୍ ଶିଖିଛି, ଆଗରୁ ମେହନତ କରିକି 5 ବର୍ଷ ତାକୁ ଟାଇମ୍ ଦେଇଛି ସ୍କିଲ୍ ଶିଖିବା ପାଇଁ, ସେଥିପାଇଁ ତ ସେ ଏବେ ପଇସା କମାଉଛି। ଖାଲି ଗାଡ଼ି ଖୋଲିଦେଲା ଆଉ ହଜାର ହଜାର ଟଙ୍କା, ମାସକୁ ଗାଡ଼ି ବନେଇକି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, କାହିଁକିନା ସେ ସ୍କିଲ୍କୁ ଟାଇମ୍ ଦେଇଛି, ସେ ସ୍କିଲ୍ ସେ ଶିଖିଛି। ଆପଣ ସ୍କିଲ୍ ଶିଖିବା ପାଇଁ ଚେଷ୍ଟା କରନ୍ତୁ ନା। ଗୋଟେ ଦେଶର ରଜା ଥିଲା, କହିଲା ମୁଁ ବହୁତ ଜ୍ଞାନ ଅର୍ଜନ କରିମି, ଯେଉଁ ରାଜାମାନେ ଆସିବେ ମୋତେ କେହି କଥାରେ ପାରିବେନି, କେଉଁ ଯୁକ୍ତିରେ ପାରିବେନି। ସେଥିପାଇଁ ସବୁ ମୁନି ଋଷିକୁ ଡାକିଲା, ଯେତିକି ସବୁ ଜ୍ଞାନୀ ଅଛନ୍ତି ତାଙ୍କୁ ଡାକିକି କହିଲା ମୋତେ ଏତେ ଜ୍ଞାନ ଦିଅନ୍ତୁ, ମୁଁ ଯେମିତି ବହୁତ ଉପରକୁ ଉଠିପାରିବି, ସବୁ ରଜାମାନଙ୍କୁ ହରାଇ ପାରିବି, ମୋତେ ଏତେ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ। ସେଇଠୁ ସବୁ ମୁନି ଋଷିମାନେ କହିଲେ ଏଇଠି ଯେତିକି ବହି ଅଛି ସବୁ ବହିକୁ ତୁମେ ପଢ଼ିଦିଅ, ବହୁତ ଜ୍ଞାନ ଅର୍ଜନ କରିଦେବ, ବହୁତ ଜିନିଷ ଶିଖିଯିବ। ସେଇଠୁ ସେ ରଜା କହିଲା, ଏ ଯେତିକି ବହି ଅଛି ମୋତେ ପଢ଼ିବା ପାଇଁ ବହୁତ ଟାଇମ୍ ଲାଗିବ। ଏଇ ଯେଉଁ ଏତିକି ବହି ଅଛି ସବୁ ବହିରୁ ଗୋଟେ ଗୋଟେ ୱାର୍ଡ଼ ଆଣିକି ମୋତେ ଗୋଟେ ଲାଇନ୍ରେ ଶିଖେଇ ଦିଅ, ମୁଁ ଯେମିତି ପୁରା ଜ୍ଞାନୀ ହେଇପାରିବି। ସେଇଠୁ ଋଷି ମୁନିମାନେ କହିଲେ, ତୁମେ ଯଦି ଗୋଟେ ୱାର୍ଡ଼ର ଶିଖିବା ପାଇଁ ଚାହୁଁଛ, ତୁମକୁ ଏତିକି ଗୋଟେ ଜିନିଷ କହିବି, ଯଦି ତୁମେ କିଛି ଶିଖିବା ପାଇଁ ଚାହୁଁଛ, କିଛି ତୁମକୁ କରିବା ପାଇଁ ପଡ଼ିବ। ଯଦି ତୁମେ ବହି ନ ପଢ଼ିବ, କେମିତି ତୁମେ ଜ୍ଞାନ ଅର୍ଜନ କରିବ, କେମିତି ତୁମେ ଶିଖିବ? ସେଥିପାଇଁ କିଛି କରିବା ପାଇଁ ହେଲେ କିଛି ଶିଖିବା ପାଇଁ ପଡ଼ିବ, କିନ୍ତୁ ତୁମେ ଟାଇମ୍ ଦେଇକି ସେ ବହିକୁ ପଢ଼ିବା ପାଇଁ ପଡ଼ିବ। ଯେବେ ଯାଏ ସେ ବହି ତୁମେ ନ ପଢ଼ିଛ, ସେବେ ଯାଏ ତୁମେ ଜ୍ଞାନ ଶିଖିପାରିବନି, ସେବେ ଯାଏ ତୁମେ ଜ୍ଞାନ ଅର୍ଜନ କରିପାରିବନି। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନଙ୍କୁ ଯେତେ ଟାଇମ୍ ଲାଗୁଛି ଲାଗୁ, କିଛି ସ୍କିଲ୍ ଶିଖନ୍ତୁ, କିଛି ଜ୍ଞାନ ଅର୍ଜନ କରନ୍ତୁ, ଆପଣମାନେ ଲାଇଫ୍ରେ ବହୁତ ଆଗକୁ ଯିବେ, ଗରିବରୁ ବି ଧନୀ ହେଇପାରିବେ, ଆପଣମାନେ ପଇସା ବି ନିଶ୍ଚୟ କମେଇ ପାରିବେ। ଯେତିକି ସବୁ ବଡ଼ ଲୋକ ଅଛନ୍ତି ନା, ସେମାନେ ଏଇଭଳିଆ ହିଁ ଧନୀ ହେଇଛନ୍ତି। ସେମାନେ କିଛି ସ୍କିଲ୍ରେ କାମ କରୁଛନ୍ତି, କିଛି ବିଜନେସ୍ ଶିଖିଛନ୍ତି। ଆପଣ ଯଦି ତାକୁ ଟାଇମ୍ ନ ଦେବେ, ସେ ଜିନିଷ ଶିଖିବେନି, ଆପଣମାନେ କେମିତି ଆଗକୁ ଯିବେ? ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ କିଛି ମେହନତ କରନ୍ତୁ, ଆଗକୁ ଯାଆନ୍ତୁ। କେବେ କି ଲୋକମାନେ କ'ଣ କହୁଛନ୍ତି ଶୁଣନ୍ତୁ ନାହିଁ। ଲୋକ ତ ହଜାରେ କହିବେ, ତୁମେ କାହା କଥା ଶୁଣନ୍ତୁ ନାହିଁ। ନିଜେ ଯାହା ଭଲ ଲାଗୁଛି ସେଇଆ କରନ୍ତୁ, ସେଇ ସ୍କିଲ୍ ଶିଖନ୍ତୁ, ଆଗକୁ ଯାଆନ୍ତୁ। ଭାଇ, ଆଜିକା ଦୁନିଆ ଯାହା ସବୁ ଘଟୁଛି, ଯାହା ସବୁ ହେଉଛି, ସେଇ ଜିନିଷକୁ ମୁଁ ନେଇକି ଆସିଛି ଆଉ ପ୍ରପର ରିଏଲ୍ ଜିନିଷକୁ ମୁଁ କହୁଛି। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।